ଆଗରପଡ଼ାରେ 14 ମାଦଳ ମହୋତ୍ସବ। ସିଙ୍ଗଳା ଥାନା ଅନ୍ତର୍ଗତ ଆଗରପଡ଼ା ହୋଲି ପଡ଼ିଆରେ 1 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ସାର୍ବଜନୀନ 14 ମାଦଳ ମହୋତ୍ସବ ଅନୁଷ୍ଠିତ ହେଉଛି। ଚାରୋଟି ଦଳର ମାଦଳରେ କମ୍ପୁଛି ଆଗରପଡ଼ା ପଡ଼ିଆ। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ମହୋତ୍ସବ ପଡ଼ିଆ। ପ୍ରତ୍ୟହ ସନ୍ଧ୍ୟାରେ ମେଳା, ମୀନା ବଜାର, ପ୍ରସାଦ ବଣ୍ଟନ ପ୍ରଭୃତି ଉତ୍ସବ କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଗରପଡ଼ା ଗ୍ରାମବାସୀଙ୍କ ଉଦ୍ୟମରେ ଦୀର୍ଘ 34 ବର୍ଷ ଧରି ସର୍ବସାଧାରଣଙ୍କ ସହଯୋଗରେ 14 ମାଦଳ ମହୋତ୍ସବ କମିଟି ଦ୍ୱାରା ଅନୁଷ୍ଠିତ ହୋଇଆସୁଛି। ବର୍ଷକୁ ଥରେ ଏହି ଅଞ୍ଚଳରେ ଏହି ମହୋତ୍ସବ ଆୟୋଜିତ ହେଉଥିବାରୁ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଅଛନ୍ତି। ମହୋତ୍ସବର ଶେଷ ଦିନରେ 10,000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ବୋଲି କମିଟି କର୍ମକର୍ତ୍ତା କହିଛନ୍ତି।
ମୋ ନାଁ ସଦାଶିବ ସେଠୀ। ମୁଁ ଏବେ ରାଜ୍ୟ କଳାକାର ମହିଳା ସଂଘ ରାଜ୍ୟ ସଭାପତି। ଯାହା ବହୁତ ଖୁସିର କଥା, ଆଗରପଡ଼ା ଦୋଳ ମଣ୍ଡପରେ, ସାର୍ବଜନୀନ ଦୋଳ ମଣ୍ଡପ, ଏହା ଏକ ଭାଇଚାରା ପର୍ବ, ଏ ମେଳାର ପର୍ବ, ଏ ଯୋଉ ମହୋତ୍ସବ, ଏ ମହାମହୋତ୍ସବ, ଭାଇ ଏବଂ ଭଉଣୀ, ମା, ମାଉସୀ ସମସ୍ତଙ୍କ ସ୍ନେହ, ପ୍ରୀତି, ମମତା ବାନ୍ଧି ରଖିବା ପାଇଁ ଏ ଯୋଉ 34 ବର୍ଷ ଧରି ଏ ଆଗରପଡ଼ା ଗ୍ରାମର ସମସ୍ତ ଯୁବକ ସଂଘ ସମସ୍ତେ ମିଳିମିଶି ଏ ଅନୁଷ୍ଠାନକୁ ଚଳାଇଛନ୍ତି। ଏ ପାଇଁ ମୁଁ ସର୍ବପ୍ରଥମେ ଏ କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଏ ଏରିଆର ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହାକି ଶାନ୍ତି ଶୃଙ୍ଖଳା ଭାବେ ଏ ଅନୁଷ୍ଠାନ ଚଳାଉଛନ୍ତି। ଆଉ ଏହା ହେଉଛି ବହୁତ ବଡ଼ କଥା। ଯାହା ଏ ଖାଲି କୁଣ୍ଡେଇ ପଞ୍ଚାୟତ ନୁହେଁ, ସାରା ଭାରତ ବର୍ଷକୁ ଏକ ନିଦର୍ଶନ ଦେଉଛି ଯେ ଭାଇଚାରା ପର୍ବ ବୋଲି। ମୋ ନାଁ ସର୍ବେଶ୍ୱର ମଲ୍ଲିକ। ମୁଁ ଏଇ ଆଗରପଡ଼ା ଗ୍ରାମର ଗ୍ରାମବାସୀ। ଏ ଦୀର୍ଘ ଏ ଅନୁଷ୍ଠାନ 34 ବର୍ଷ ଧରି ଚାଲିଲାଣି। ଏ ଅନୁଷ୍ଠାନକୁ ଆଖପାଖ ଅଞ୍ଚଳର ପିଲା ତଥା ଗ୍ରାମର ପିଲା ସମସ୍ତେ ସହଯୋଗ କରୁଛନ୍ତି। ଅନୁଷ୍ଠାନ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ବୟସ୍କ ଲୋକମାନେ ବି ଏହାର ତଦାରଖ କରୁଛନ୍ତି। ଆମେ ବି ସମସ୍ତେ ଯୁବକ ଶ୍ରେଣୀର ପିଲାମାନେ ସବୁ ଶାନ୍ତି ଶୃଙ୍ଖଳା କେମିତି ରହିବ, କେମିତି ଅସୁବିଧା ନ ହେବ, କୌଣସି ଗଣ୍ଡଗୋଳ ନ ଉପୁଜିବ, କେମିତି ଗାଡ଼ି ମଟର ଯାତାୟାତ ସୁବିଧା ହେବ, ରାସ୍ତାଘାଟର ସୁବିଧା ହେବ, ଏଇ ସବୁ କଥା ଆମେ ସବୁ ପିଲାମାନଙ୍କୁ ଶିଖେଇଛୁ ଏବଂ ସବୁ ପିଲାମାନେ ଏକତ୍ରିତ ହୋଇ ଏଟା ଅନୁଷ୍ଠାନକୁ ଚଳାଇଛନ୍ତି। ମୋ ନାଁ ଶାନ୍ତନୁ କୁମାର ବେହେରା, ଏଇ ଆଗରପଡ଼ା ଗ୍ରାମବାସୀ। ଏଇ 14 ମାସ ତ ଆରମ୍ଭ ହେଲାଣି। ଆମ ଜେଜେବାପା ମୁଁ ରହୁଛୁ। ବିଗତ ଏଇ 1 ତାରିଖଠୁ ଆରମ୍ଭ ହେଇଛି, ଗୁରୁବାର ଦିନ ଆମର ଶେଷ ହେବ ଏବଂ ଏଠି ଚାରୋଟି ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ମେଳି କାର୍ଯ୍ୟକ୍ରମ ରହୁଛି। ଏ ଆଖପାଖ ଚାରି ପାଞ୍ଚଟା ପଞ୍ଚାୟତବାସୀ ସର୍ବଦା ଅନୁଷ୍ଠାନ ଉପରେ ନିର୍ଭର କରନ୍ତି। ବର୍ଷକୁ ଥରେ ଲେଖାଏଁ ଯଦି ଆଗରପଡ଼ା 14 ମାସକୁ ଦେଖିବ ଏବଂ ପ୍ରତ୍ୟେକ ଦିନ ଆମର ଗୋଟେ ଖାଦ୍ୟ ବ୍ୟବସ୍ଥା କରାଯାଇଛି, ଯଦି ଅନ୍ନ ଲାଗୁଛି ଠାକୁରଠାରେ, ସେ ପ୍ରସାଦ ଭକ୍ତମାନେ ପାଉଛନ୍ତି। ଏବଂ ଲାଷ୍ଟ ଗୁରୁବାର ରହୁଛି ଏବଂ 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏବଂ ଏ ଅଞ୍ଚଳରେ ଯେତେ ସବୁ କୃଷ୍ଣ ପ୍ରେମୀ ଭକ୍ତବୃନ୍ଦ ଅଛନ୍ତି, ସମସ୍ତେ ଏଠାକୁ ପ୍ରତ୍ୟେକ ଦିନ ଆସନ୍ତି, ଠାକୁର ଦର୍ଶନ କରନ୍ତି, ପ୍ରସାଦ ସେବନ କରି ଯାଆନ୍ତି। ମୋ ନାଁ ଗୋବିନ୍ଦ ମଲ୍ଲିକ, ଘର ଆଗରପଡ଼ା, ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା। ଏ 14 ମାଦଳ ଆଜି ଦୀର୍ଘ 35 ବର୍ଷ ଧରି ଚାଲିଛି। ପ୍ରଥମ ଯେତେବେଳେ ଏ ଅନୁଷ୍ଠାନ ହୁଏ, ସେତେବେଳେ ଆମେ ସାନ ସାନ ହେଇଥିଲେ ଆଉ ଏଠି 10 ଜଣ ଗାଁର ଲୋକଙ୍କ ସହଯୋଗରେ ଏଟା ହେଇଛି। ଏବେ ବର୍ତ୍ତମାନ ପ୍ରାୟ 20ଟା ପଞ୍ଚାୟତର ଲୋକ ଦାନ ଦଉଛନ୍ତି ଏବଂ ଏଠିକି ଆସିକି ପ୍ରତ୍ୟେକ ବର୍ଷ ମେଳି ଦେଖିବା ପାଇଁ ଆସୁଛନ୍ତି ଏବଂ କିଛି କିଛି ଦାନ ଦଉଛନ୍ତି।
ରାଜମୋହନ ମଲ୍ଲିକ, ଘର କୁଣ୍ଡଳୀ। 38 ବର୍ଷ ହେଲା ହରି ସମାଜ ନାମ ଯଜ୍ଞ ଏଠି ହଉଛି। ସବୁକୁ ଆମେ ଦାୟୀ ମାଗିକି କରୁଛୁ। ହରି ସମାଜ ହଉଛି ନାମ ଯଜ୍ଞ 10,000।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।